ଯାଉଛି ନା କଣ?
ମୁଖରେ କହି ମଧୁର
ଏ ତୋର ଆଖିକି ମୁଁ ଦିଶୁ ନାହିଁ ଏ ଅନ୍ଧ ତୁ।
ଆରେ, ତମକୁ ତମ ପରିଚୟ ମାଗୁ ମାଗୁ ତମେ ମତେ କଣ ଅନ୍ଧ କହିଲ, ପରିଚୟ?
ଆଉ ତମେ ଏଠି ପଚାରୁଛ?
ପଚାରିବାଟା ତାହେଲେ ଭୁଲ ହେଇଗଲା।
ହଁ, ଏଟା ଭୁଲ।
ଆଚ୍ଛା, ତାହେଲେ ତମ ଘରଟା କଣ କହିଲ ମତେ?
ହଉ, ତାହେଲେ କହୁଛୁ ଶୁଣ।
ଓ ସାଉଣ୍ଡ ଭାଇ।
ଆଉ ତମେ ଏଠି ପଚାରୁଛ, ରାଗ ସମୟରେ।
ଏ ତୋତେ ବୁଦ୍ଧି କେ ଦେଲା ଶିଖାଇ ଏ ଭାଲୁ ତୋ।
ଏଇଟା କେଡେ ବଡ ଟିଙ୍ଗା ଲୋକ କିଏ?
ଏ ଜଙ୍ଗଲିଆ ଲୋକ ଟିକେ ଭାରି ଟିଙ୍ଗା ଲୋକ ନା, ସେ ଜଙ୍ଗଲର ଫଳମୂଳ ଖାଆନ୍ତି ନା, ସେ ଜାଣନ୍ତିନି ଭଲ ମନ୍ଦ। ଟିକେ କଥାରେ ସେ ଆଜ୍ଞା ରାଗି ଯାଆନ୍ତି, ତାକୁ ଟିକେ ବୁଝେଇବାକୁ ପଡିବ ନା ଆଉ।
ଆଚ୍ଛା, ତାହେଲେ ମୋ
ନାଇଁ, ଆପଣ ଟିକେ କହିବାଟା ଠିକ ଅଛି ଯେ ଉଲ୍ଟ ପାଲଟ କରିକି ଟିକେ କହୁଛନ୍ତି ଆଉ।
ହଉ, ଠିକ ଅଛି। ଆଚ୍ଛା, ମୁଁ ଯଦି କୁଳାଙ୍ଗାର, ମୋର ଯଦି କୂଳ ନାହିଁ, ତାହେଲେ ତମ କୂଳଟା କଣ କୁହ?
ହଉ, ତାହେଲେ କହୁଛୁ ଶୁଣ। ନଦୀ ପୋଖରୀ ଜଳାଶୟ ବୃକ୍ଷମାନଙ୍କର ଥାଏ। ନଦୀ କିମ୍ବା ବୃକ୍ଷ ନୁହେଁ, ଆଉ ମୂଳ ଦେଲୁ ମୋର। ଏ ତୋତେ ବୁଦ୍ଧି କେ, ତୋତେ ବୁଦ୍ଧି କେ, ଏ ତୋତେ ବୁଦ୍ଧି କେ
ଦେଲା ଶିଖାଇ ଏ ଭାଲୁ ତୋ।
ପୁଣି ଏତେ ବଡ ସଭାରେ ମତେ ଭାଲୁ କହିଲ?
ଆଉ ତମ ଚୁଟିଟା ଦେଖାଯାଉଛି ଆଉ।
ତମ ଚୁଟି ସିଂ ଦେଖାଯାଉଛି, ମୁଁ ଭାଲୁ ଭଳିଆ ଦେଖାଯାଉଛି। ଆଚ୍ଛା, ତମେ ଭାଲୁ ଭଳିଆ ଦେଖାଯାଉଛ ନା ମୁଁ ଭାଲୁ ଭଳିଆ ଦେଖାଯାଉଛି?
ତମେ ଭାଲୁ ଭଳିଆ ଦେଖାଯାଉଛ।
ମୁଁ ଭାଲୁ ଭଳିଆ ଦେଖାଯାଉଛି? ଆଚ୍ଛା, ଠିକ ଅଛି। ତମେ ଯଦି ତମ କୂଳ କହିଲ ପାରିଲନି, ଆଚ୍ଛା, ତମ ଜାତିଟା ମତେ କଣ କୁହ?
ହଉ, ତାହେଲେ କହୁଛୁ ଶୁଣ।
ହଁ।
ଏ ମୁଁ ତ ପତର ଶଉରା ରଜାରେ ଗଜା।
ଆଚ୍ଛା।
ରଜା, ରଜା, ତମ କାନକୁ ଶୁଭା ଯାଉନି କି?
ଓ, ତମେ ତାହେଲେ ପତର ସଉରା ଗଞ୍ଜା ନୁହଁ?
ରଜା, ରଜା।
ପତର ସଉରା ରଜା ହେ, ପତର ସଉରା ରଜା, ରଜା, ରଜା।
ଆଚ୍ଛା, ପତର ସଉରା ରଜା।
ହେ ହେ।
ତମେ ଯଦି ପତର ସଉରା ରଜା, ରଜା ମାନଙ୍କର ଏମିତି ଡ୍ରେସ ପୋଷାକ ନଥାଏ। ମୁଁ କହିବି ଶୁଣ ତାହେଲେ। ଆଚ୍ଛା, ରାଜା ମାନେ ହାତରେ ଖଣ୍ଡା ଧରନ୍ତି ବା ଖଡ଼ଗ ଧରନ୍ତି। ଆପଣ ଏଇ ଯୋଉ ଜିନିଷଟା ଧରିଛନ୍ତି, ଏଇ ଯୋଉ ବଙ୍କା ଜିନିଷଟା, ଏଇଟା କଣ ମତେ ଟିକେ କୁହ।
ହଉ ତାହେଲେ କହୁଛି।
ହ୍ୟାଲୋ, ହ୍ୟାଲୋ, ଏଇ ପତର ସହର ନୃତ୍ୟରେ ମୁଗ୍ଧ ହୋଇ ମାଧବପୁର ଗ୍ରାମର ସନାତନ ହାତୀ 20 ଟଙ୍କା ପୁରସ୍କୃତ କରିଛନ୍ତି। ଧର୍ମଧର ସାହୁ ମାଧବପୁର 50 ଟଙ୍କା ପୁରସ୍କୃତ କରିଛନ୍ତି। ଭଗବାନ ତାଙ୍କର ସର୍ବମଙ୍ଗଳ କରନ୍ତୁ।
ଆଚ୍ଛା, ତାହେଲେ ତମେ କହିବ କଣ ନା ଏଇ ଯୋଉ ବାଁ ହାତରେ ଜିନିଷଟା ଧରିଛ ଏଇଟା କଣ? ଏଇଆ ତ? ଆଚ୍ଛା, ଠିକ ଅଛି, ତାହେଲେ କୁହ ଏଇ ବାଁ ହାତରେ କଣ?
ହଉ ତାହେଲେ କହୁଛି। ରାମ ଦେଇଛନ୍ତି କାନ ମାନସ, ଏଥିରେ ରାମ ହୋଇଛି ନାଶ। ମୋହନ ମୁରଲୀ କରେ ଗୋବିନ୍ଦ, ଏ ମୋର କୁଟୁମ୍ବ, ଏ ମୋର କୁଟୁମ୍ବ, ଏ ମୋର କୁଟୁମ୍ବ ପୋଷା
ଜୀବନ ହେ ସୁଖ।
ଆଚ୍ଛା, ତାହେଲେ ଏଇ ଗୋଟା ହଉଛି ଧନୁ। ଏ ଧନୁ ସାହାଯ୍ୟରେ ଆପଣ ଶିକାର କରି ଆପଣ କୁଟୁମ୍ବ ପୋଷୁଛନ୍ତି।
ହେ ହେ।
ଆଚ୍ଛା, ପତର ଚୋରା ରଜା, ଆଉ ଗୋଟେ ଜିନିଷ ପଚାରିବି।
ଯେତେ ପଚାରେ ପଚାରନ୍ତୁ।
ଶୁଣନ୍ତୁ, କିଏ ଡେଙ୍ଗା ଲୋକ, ଯାହା ପଚାରୁଛ ପଚାର। ଆରେ ଖାତିର ନାହିଁ ନା।
ଖାତିର ନାହିଁ ଆଜ୍ଞା, ସେ ସବୁ ଜାଣିଛନ୍ତି। ଯାହା ପଚାରିବା କଥା ଆଜ୍ଞା ପଚାରନ୍ତୁ, କିଛି ଅସୁବିଧା ନାହିଁ।
ଠିକ ଅଛି।
ଆହା।
ଆଚ୍ଛା ପତର ସଉରା ରଜା, ଆପଣ ଏଟା ଧନୁ କହିଲେ।
ଟିକେ ବାଟ ଛାଡ଼ି ଦିଅନ୍ତୁ, ଆମର ଆର୍ଟିଷ୍ଟ ମାନେ ଆସିବେ, ବାଟ ଟିକେ ଛାଡ଼ି ଦିଅନ୍ତୁ, ବାଟ ଛାଡ଼ି ଦିଅନ୍ତୁ ଟିକେ, ଆର୍ଟିଷ୍ଟ ମାନେ ଆସିବେ।
ରାଜା ମାନେ ମୁଣ୍ଡରେ କିରୀଟ ପିନ୍ଧନ୍ତି ବା ମକୁଟ ପିନ୍ଧନ୍ତି। ଆପଣ ଏଇ ଯୋଉ ଟୋପି ପିନ୍ଧିଛନ୍ତି, ଏଇ ଟୋପିରେ ବିଭିନ୍ନ ପ୍ରକାର ଚଢେଇର ଲାଞ୍ଜ ଅଛି, ବଗ ଲାଞ୍ଜ ଅଛି, ସେ କାଉ ଲାଞ୍ଜ ଅଛି, ଇଏ ମୂଷା ଲାଞ୍ଜ ଅଛି, ସବୁ ପ୍ରକାର ଲାଞ୍ଜ ଅଛି। ଏଇଟା କଣ ମୁଣ୍ଡରେ ପିନ୍ଧିଛ, ଏଇଟା ମତେ ଟିକେ କୁହ।
ହଉ ତାହେଲେ କହୁଛି ଶୁଣ।
ହଁ।
ହଁ, ଶାନ୍ତପଲ୍ଲୀର ସୁଶାନ୍ତ ଜନତା, ରୂପେଲି ଜ୍ୟୋତ୍ସ୍ନାର ସୁନେଲି ରଙ୍ଗମଞ୍ଚରେ। ହଁ, ବିଶେଷ ଘୋଷଣା ତ ସଙ୍ଗେ ସଙ୍ଗେ।
ଆଚ୍ଛା, ତାହେଲେ ପୁରନ୍ଦର ଆପଣଙ୍କୁ ଖୁସି ହେଇକି ଜିନିଷଟା ଦେଇଥିଲେ।
ହେ ହେ।
ଆଚ୍ଛା, ମାନେ ପୁରନ୍ଦର ଇନ୍ଦ୍ର ଆପଣଙ୍କୁ ଖୁସି ହେଇ ଟୋପିଟା ଦେଇଛନ୍ତି, ଆପଣ ସେଥିପାଇଁ ଏଇଟା ପିନ୍ଧୁଛନ୍ତି।
ହେ ହେ।
ଆଚ୍ଛା ପତର ସୋରା, ଆଉ ଗୋଟେ ଜିନିଷ ପଚାରିବି।
ଯେତେ ପଚାରିବେ ପଚାର।
ତମେ ଏତେ ରାଗୁଛ କାହିଁକି, ଏତେ ଡେଙ୍ଗା କାହିଁକି? ମୁଁ ତମକୁ ସହଜରେ ଛାଡ଼ିଦେଲି, ତମେ ମତେ ଭାଲୁ କହିଛ, ଅନ୍ଧ କହିଛ, ଇଏ କୁଳାଙ୍ଗାର ଶେଷକୁ କହିଲ, ତମକୁ ମୁଁ ଛାଡ଼ିଦେବି ନା କଣ? ଟିକେ ଅପେକ୍ଷା କର। ଆଚ୍ଛା, ପତର ସୌରା ରଜା, ରାଜାମାନେ ଅଣ୍ଟାରେ ପେଟି ଭିଡ଼ନ୍ତି ବା କମର ପେଟି ଭିଡ଼ନ୍ତି। ଆପଣ ଯୋଉ ଅଣ୍ଟାରେ ଏଇଟା ଭିଡ଼ିଛନ୍ତି, ଏଇଟା କଣ? ଏଇଟା ଆପଣଙ୍କୁ କିଏ ଦେଇଛି ମତେ ଟିକେ କୁହ।
ହଉ ତାହେଲେ।
ହଁ,
ଏ ରଜାଟା ଜଙ୍ଗଲିଆ ଲୋକ ହେଲେ ଆଜ୍ଞା ବହୁତ ଚାଲାକ।
ଚାଲାକ ଅଛନ୍ତି।
ଆଉ ସେ କହିବା କଥା, ତମେ ବାରମ୍ବାର କିଆ ପଚାରୁଛ ମତେ, ମୁଁ ବିରକ୍ତ ହଉଛି।
ହଁ,
ଗୋଟେ ଥରକରେ ଘଇତା, ଘାଗୁଡି, ଧନୁକଟି, ପେଟି।
ପେଟି କିରଟି ସବୁ ଏକାଥରକେ। ଆଉ ଗୋଟେ ଆଜ୍ଞା, ଗୋଟେ ପଦରେ ଖାଲି ଛଅ ଛଅଟା ଉତ୍ତର ଗୋଟେ ପ୍ରଶ୍ନରେ।
ଆଚ୍ଛା,
ବହୁତ ଚାଲାକ ଅଛନ୍ତି ଆଉ
ଜଙ୍ଗଲିଆ ଲୋକ ହେଲେ ଆଜ୍ଞା ବହୁତ ଚାଲାକ।
ବହୁତ ଚାଲାକ।
ଆଚ୍ଛା, ଠିକ ଅଛି। ଆଚ୍ଛା ପତରସୁରା ରଜା, ଆଉ ଗୋଟେ ଜିନିଷ ପଚାରିବି।
ପଚାରନ୍ତୁ।
ଆଚ୍ଛା, ମୁଁ ଦେଖୁଛି ସେତେବେଳୁ ଆପଣ ଏଇଠି ଏକୁଟିଆ ଅଛନ୍ତି, ଆପଣଙ୍କର ଆଉ କଣ କେହି ନାହାନ୍ତି କି?
3652 ପ୍ରାଣୀ କୁଟୁମ୍ବ ଅଛନ୍ତି।
3652 ପ୍ରାଣୀ କୁଟୁମ୍ବ। ଆଚ୍ଛା, ଆପଣ ଏକୁଟିଆ ସେମାନଙ୍କୁ ଚଳଉଛନ୍ତି ନା ଆପଣଙ୍କର କିଏ ଅଛି ଆଉ?
ମୁଁ ଏକୁଟିଆ ଚଳୁଛି ନା।
ଏକୁଟିଆ? ଭୟ ତମେ ଏଡ଼ିକିଟିଏ ଲୋକ, 3652 ପ୍ରାଣୀ ତମକୁ ଚଳଉଛ।
3652 ପ୍ରାଣୀ କୁଟୁମ୍ବ।
ଆଜ୍ଞା, କଥାରେ ଅଛି, ଯାହା ନ ଦେଖିବ ଦୁଇ ନୟନେ ପରତେ ନ ଯିବ ଗୋରୁ ବଚନ।
ହଁ ହଁ ହଁ, ଆଗ କିଏ କିଏ ଅଛନ୍ତି ପଚାର।
ବାସ୍, ଆପଣଙ୍କର କିଏ କିଏ ଅଛନ୍ତି ମତେ ଟିକେ କହିକି ଶୁଣାନ୍ତୁ।
ହଁ,
ହଉ ତାହେଲେ କହୁଛି ଶୁଣ। ଘରର ଘରଣୀ କହିବି କେତେ, ଜରିବା କପଡ଼ା ଅଛନ୍ତି ଯେତେ, ଶ୍ୱଶୁରର ଝିଅ ଶଳା ଭଉଣୀ, ଆଇ ଶାଶୁର ସେ ହେବ ନାତୁଣୀ, ପୁଅର ମା, ମାର ବୋଉ, ମୋର ଘରଣୀ ଅଟଇ ସେ, ଭଣଜାର ମାଇଁ ଖୁଡ଼ି ଝିଆରୀ, ଭାଇ ମୋ ଡାକଇ ଭାଉଜ ପରି, ହେ ସେ ମୋ ପ୍ରାଣ, ହେ ସେ ମୋ ପ୍ରାଣ, ହେ ସେ ମୋ
ଏ ସେ ମୋ ପ୍ରାଣ ବାନ୍ଧବୀ ଅଟଇ ହେ।
ବୁଝିଲ, ତମେ ଜଙ୍ଗଲିଆ ଲୋକ ହେଲେ କଣ ଆମେ କଣ ହାଇ ସ୍କୁଲରୁ ଆସୁଛ ତମେ ଭାବୁଛ ନା କଣ?
ହଁ, ବିଶେଷ ରଙ୍ଗିନୀ ଘୋଷଣା ପତର ସୌରା ପାଟ।
ପତର ସୌରା ରଜା, ତମେ
ହଁ, ତ ସଙ୍ଗେ ସଙ୍ଗେ ପତର
ସୌରା ରଜା, ତମେ ଯୋଉ ଇଆଡୁ ସିଆଡୁ କରି କହିଲ ମୋ ଅମକ ସମକ ଇଏ ସିଏ,
ଆମେ ଟିକେ କିଛି ବୁଝିପାରିଲୁନି ନାଇଁ କି?
ବସିଥିବା
ଦର୍ଶକ ମାନେ ବି କିଛି ବୁଝିପାରିଲେନି।
ମୋ କହିବା କଥା ଆପଣ ଗୋଟି ଗୋଟି କରି କହନ୍ତୁ, ଆମେ ଗଣିବୁ, ଗଣି ସାରିଲେ ଜାଣିବୁ ଯେ ନା ଆପଣଙ୍କର ଏତିକିଟା କୁଟୁମ୍ବ ଅଛନ୍ତି। ତାହେଲେ କୁହନ୍ତୁ, ଗୋଟି ଗୋଟି କରି କହିବେ।
ହଉ ତାହେଲେ କହୁଛି। ଘରର ଘରଣୀ କହିବି କେତେ, ଜରି କପଡ଼ା ଅଛନ୍ତି ଯେତେ, ଶ୍ୱଶୁରର ଝିଅ ଶଳା ଭଉଣୀ, ଆଇ ଶାଶୁର ସେ ହେବ ନାତୁଣୀ, ପୁଅର ମା, ମାର ବୋହୂ, ମୋର ଘରଣୀ ଅଟଇ ସେ, ଭଣଜାର ମାଇଁ ଖୁଡ଼ି ଝିଆରୀ, ଭାଇ ମୋ ଡାକଇ ଭାଉଜ, ସେ ମୋ ପ୍ରାଣ, ସେ ମୋ ପ୍ରାଣ, ସେ
1, 3, 4, 5, 6, 7, 8।
ସେ ମୋ ପ୍ରାଣ ବାନ୍ଧବୀ ଅଟଇ ହେ ଦେଲି କହିଲେ।
ମୋ
ବୁଝିଲେ ସାରେ, ମୋ ଗଣିବାଟା ଟିକେ ଭୁଲ ହେଇଗଲା।
ହଁ,
ସେ କହିଲେ 9 ଜଣ, ମୁଁ କହିଲି 8 ଜଣ,
ନାଇଁ, 9 ଜଣ ହଉଛି ନା, ହେଟା 9 ଜଣ ହଉଛି।
9 ଜଣ ହଉ। ଆଚ୍ଛା ପତର ସଉରା ରଜା
ବୋଲେ ସେ କହିବା କଥା କଣ ଜାଣିଛ? ତାଙ୍କ ସ୍ତ୍ରୀକି ଗୋଟେ 9ଟା ଉପାଧି ଦେଇକି ସେ ଡାକୁଛନ୍ତି ବା 9 ନବରତ୍ନରେ ଗଢା ତାଙ୍କ ସ୍ତ୍ରୀ। ବୋଲେ ଶୁଣନ୍ତୁ, ଆମେ ଭାବୁଥିଲେ ସେ ଶଳା ଜଙ୍ଗଲିଆ ଲୋକ କିଛି ଜାଣିନାହାନ୍ତି, ସେ ଶଳା ଆମକୁ ଭାଗବତ ପଢେଇଲେଣି, ଆଉ କଣ କରିବା?
ଆଜ୍ଞା ରୁହ, ତାଙ୍କ ଆମକୁ ସିନା ସେ ଭାଗବତ ପଢେଇଲେ, ତାଙ୍କୁ ଭାଗବତ କିଏ ପଢେଇବ?
ହଁ, ଆଉ ଦେଖିବା। ଆଉ
ଆଚ୍ଛା ପତର ସଉରା ରଜା, ଆପଣ କହିଲେ ଆପଣଙ୍କ ସ୍ତ୍ରୀଟା ନବରତ୍ନରେ ଗଢା। ଆଜ୍ଞା ମଉସା, କଥାରେ ଅଛି ଯାହା ନ ଦେଖିବ ଦୁଇ ନହେଲେ ପରତେ ନ ଯିବ ଗୋରୁ ବେଚ। ଆମେ ଯାହା ନିଜ ଆଖିରେ ନ ଦେଖିଛେ ତାହା ଆମେ ବିଶ୍ୱାସ କରିବାନି। ଆଚ୍ଛା ପତର ସଉରା ରଜା, ଆମେ କେମିତି ବିଶ୍ୱାସ କରିବୁ ଯେ ଆପଣଙ୍କ ସ୍ତ୍ରୀଟା ନବରତ୍ନରେ ଗଢା? ତେଣୁ ଆମ କହିବା କଥା, ମୋ କହିବା କଥା,
ତମ ସ୍ତ୍ରୀ କି ଟିକେ ସଭାକୁ ଡାକ, ଆମର ଏ ସଭା ଜଣ ମାନେ ଟିକେ ଦେଖିବେ।
ହଉ ତାହେଲେ ଡାକୁଛି ଶୁଣ। ଆସଲ କନକ କରି କେଉଁଠି ବସିଛ ଗୁମାନ କରି, କହିଛ ସର୍ବଦା ବଚନ ମାରି, ଏ ମୋର ମରମ, ଏ ମୋର ମରମ, ଏ ମୋର
ଆଜି ସାଇଡ।
ଏ ବଳା ତୁଟିଆ, ବଳା ତୁଟିଆ, ଏ ବଳା ତୁଟିଆ,
ନଜର
ଗଳେ ଗଲା ପାଣିରେ ଯାଇଥିଲି ପାଣି, ପାଣିରେ ଯାଇଥିଲି ପାଣି ଆଣି, ଶୁଣି କରି ତୁମ କୋମଳ ବାଣୀ କି ମଧୁର ବାଣୀ, ଆରେ ମୁଁ ତ ଧାଇଁ ଆସିଲି ତୋ କଳିରେ ଡେଙ୍ଗା ପାତିଆ, କି ଅବିଦେଶୁ ଆଣିଛୁ ମୋ ଡେଙ୍ଗା ପାତିଆ। ମନତେ ଡାକିଲା ବିକଲ ବୁଲିଲି ସାରା ମୁଲକ, ବୁଲିଲି ସାରା ମୁଲକ, 6 ମାସରେ ପଡ଼ିଲି ପଲକ, ପଡ଼ିଲି ପଲକ।
ଆହା ଧନ ଭୁଲି ନାହିଁ ଚନ୍ଦ୍ରମୁଖ
କିରେ ଗୁଞ୍ଜ ମାଳି, ଶାଢ଼ୀ ପିନ୍ଧାଇବି ଭରି ଭରି କିରେ ଗୁଞ୍ଜ ମାଳି,
ଦେବୁ ତ
ଖାଇ କିରେ ଗୁଞ୍ଜ ମାଳି।
ପୁଣି ଗାଇଏ କଥାରେ ମରି, ସେ କଥାରେ ମରି, ହାୟ ଦିନ ରାତି ହତ
ହେଲି କିରେ ବାର ବୁଲା, ମୋର କରମରେ ଏହା ଥିଲା କିରେ ବାର ବୁଲା,
ତୋର ହାତ ଧରି
ଦିନ ଗଲା କିରେ ବାର ବୁଲା।
ତ ଭାଇ, ତମ କାମ ଯାହା କଥାଟା ସେଇଆ, କାମଟା ବି ସେଇଆ।
ତାଙ୍କ କଥା ଯାହା କାମ ସେଇଆ।
ଓଏ।
ଆଉ ସ୍ତ୍ରୀ ଖଣ୍ଡେ ରଖିଛନ୍ତି ନା ଆଉ ପୁରା ନବରତ୍ନରେ ଗଢା ଆଉ।
ଖଣ୍ଡେ ରଖିଛନ୍ତି ମାନେ ଆଚ୍ଛା, ଦେଖୁନ କେମିତି ହସୁଛନ୍ତି, ବାহ କି ହସ ମ। ଖାଲି ଆଜ୍ଞା
ମୁଚୁକୁନ୍ଦା ହସ ଦାନ୍ତ ଚାପିକି।
ଆଚ୍ଛା ପତର ଶଉରା, ଇଏ କାଳି ବୁଢୀ ଦୁହେଁ ଗାଧେଇ ଗଲେ।
ଭାଙ୍ଗିଲେ କଦମ୍ବ ଡାଳ, କାଳି ପଚାରୁଛି ଗୋରିଲ, କାଲି ରାତିରେ କାଳିଆ ସାଥିରେ ତୋହର।
ସରିଲା ପତର ଶଉରା ରଜା। ଓ ଭାଇ, ମାନିବାକୁ ପଡିବ ତମ ସ୍ତ୍ରୀ ଦିଟାକୁ, ଏତେ ସୁନ୍ଦର ନାହିଁ ବାବା, କି ସୁନ୍ଦର।
ପୁରା ବୁଲ ମାନିକି ଅଛନ୍ତି ଆଜ୍ଞା, ପୁରା ବୁଲ ମାନିକି ଅଛନ୍ତି। ଡାକିଲେ ଆସିଲେ, ମାନେ ଆକୁ ମାନିବାକୁ ପଡିବ ନା, ଏଇଟା ହଉଛି କଥା। ହଁ ହଉ, ଠିକ ଅଛି।
ଆଚ୍ଛା ପତର ଶଉରା ରଜା, ତମକୁ ଆଉ ତମ ସ୍ତ୍ରୀ କି ଡାକିବାର ଆମର ଗୋଟେ କାରଣ ଅଛି। କଣ ଦେଇ କହିଲେ, ତମେ ହେଲ ଜଙ୍ଗଲିଆ ଲୋକ, ତମ ଜଙ୍ଗଲିଆ ଲୋକ ବିଷୟରେ ଆଉ ତମ ଜଙ୍ଗଲ ସମ୍ପ୍ରଦାୟ ବିଷୟରେ ମୋ ପାଇଁ ଟିକେ କଳି ଟିକେ ଲାଗିଲେ ମତେ ଟିକେ ସୁଖ ଲାଗନ୍ତା ମ।
ଗୋଟେ କରିବା କରିବା।
ହବ? ଆଚ୍ଛା, ଦେଖି ଟିକେ ଚଲେଇଲ।
ଓଇ ଶଉରା ଶୁଣ ଶଉରୁଣୀ ମୋର ବଚନ, କଳିରେ ସରଦା କଲେ କହୁଛି ତାର ଘରର କଳି କଲେ ଶିକାର।
କଳି କଲେ ଶିକାର କହି।
କାହିଁ ମତେ ଜଣା ପଡୁନି।
ଆରମ୍ଭ କରିବ।
ପାରିବ? ଆଚ୍ଛା, ପଦେ କହିଲୁ ଦେଖିବା।
ପିଙ୍ଗାଳିଆ କଥା କହୁରେ ଖଣ୍ଡିଆ, ଶୁଣ ମୋର ବଚନ। କଦମୀ ବଜାଇ ଖାଇ ପିଙ୍ଗାଳିଆ ଭୂପଳରେ ମୂର୍ଖ ବୁଦ୍ଧି ତୋହର, ହଇରେ
ମୂର୍ଖ ବୁଦ୍ଧି ତୋହର, ଖେଣ୍ଡା କଥା ଛାଡୁ ନାହିଁ ତୋର ରେ ମୂର୍ଖ ବୁଦ୍ଧି ତୋହର।
ଏଇଖିଣି କହୁଥିଲ ମୋ ସ୍ତ୍ରୀ ମାନେ ସବୁ ନବରତ୍ନରେ ବଢିଆ, ତାଠୁ ସୁନ୍ଦର ଆଉ କେହି ନାହାନ୍ତି। ଓ ତମକୁ ଆସୁ ଆସୁ ତମ ସ୍ତ୍ରୀ ମାନେ ବାଘ ଖିଆ, ବାଡି ଖିଆ, ଦାଣ୍ଡ ଆଣ୍ଠୁରେ ସବୁ କାଟି ସାରିଲେଣି।
ଆଉ ମୁଁ କଣ ତାଙ୍କୁ ଛାଡ଼ିଦେବି?
ତମେ ଦି ଜଣଙ୍କୁ ପାରିବ? ଆଚ୍ଛା, ଗୋଟେ କାମ କର, ଏମାନଙ୍କୁ କଥାରେ ମାରି ହବନି, କାମରେ ଦେଖେଇକି କର, ଦେଖିକି ବିଶ୍ୱାସ କରିବ। ଲଗା ଯାହା ହଉଛି। ହଁ,
ଗାରିମା ବଚନ। ଚିମିଟା ଭାଙ୍ଗି ପଡ଼ିବୁ ଲୋ ଝୁଲା, ମାରି ପଡ଼ିବୁ ଲୋ ଝୁଲା, ମାରି ପଡ଼ିବୁ, ଚଟକରେ ପ୍ରାଣ ହାରିବୁ ଲୋ ଝୁଲା, ମାରି ପଡ଼ିବୁ।
ଘୋଡ଼ା ନାଚ ଆସିଯିବ ନା କି?
ଇଏ ସୌରା ଭାଇ, ଆମ ମୁନି ମାନେ ଟିକେ ନାଚିବେ ଘୋଡ଼ା ନାଚ।
ହଁ। ହଁ, ବିଶେଷ ଘୋଷଣା।
ଓ, ତମେ ଅଣ୍ଡିରା ନା ମାଇକିନା କିଏ? ଅଣ୍ଡିରା। ବସିଛି ତମ ସ୍ତ୍ରୀ ମାନେ ତମକୁ ବାଡ଼ିଖିଆ, ବାଘଖିଆ ସବୁ କାଟି ସାରିଲେଣି, ତମେ ସମ୍ଭାଳିକି ରହିଛ।
ହଁ, ବିଶେଷ ଘୋଷଣା। ଆମର ଏ ମଉସାଙ୍କ ପାଦରେ ମୁଗ୍ଧ ହେଇ, ଛାମୁଣ୍ଡିଆ ମଉସାଙ୍କ ପାଦରେ ମୁଗ୍ଧ ହେଇ କାଳୁ ପଖ କାଳୁ ଚରଣ।
ଆଜ୍ଞା, ମା ମାଉସୀ ଟିକେ ପାଟି ବନ୍ଦ କଲେ ଆମକୁ ଭଲ ଲାଗନ୍ତା।
ନୀରବତା ଟିକେ ରକ୍ଷା କରନ୍ତୁ।
ନୃତ୍ୟ ଉପଭୋଗ ନୀରବତା ରକ୍ଷା କରନ୍ତୁ ଟିକେ।
ମା ମାନେ।
ଆଚ୍ଛା, ତମ ସଉରାକୁ ତମେ ପାରିବ?
ପାରିବୁ।
ପାରିବ? ଶୁଣ, ଗୋଟେ କାମ କର। କହିଲ ଝିଅ, କହିଲ ତମେ ସୁଭଦ୍ରା ପଇସା ପାଉଛ ନା ପାଉନ?
ହଁ, ବିଶେଷ ଘୋଷଣା।
କହିଲ ତମେ ସୁଭଦ୍ରା ପଇସା ପାଉଛ ନା ନାଇଁ କିଲୋ? କହିଲ ଏମିତିଆ ଘଇତା ଥିଲେ କେତେ, ନଥିଲେ କେତେ, ତମେ ସୁଭଦ୍ରା ପଇସା ପାଉଛ, ଏଇଟା ମରିଗଲେ।
ହଁ, ବିଶେଷ ଘୋଷଣା।
କହିଲ ତୁ ଭାତ ରାନ୍ଧୁଛୁ ନା ସିଏ ଭାତ ରାନ୍ଧୁଛି? ତମେ ରାନ୍ଧ। ଭାତ ରାନ୍ଧୁଛ, ଏମିତିଆ ଘଇତାକୁ ଭାତ ଟିକେ ବି କିଛି ଅସୁବିଧା କଲେ ତ ଘଇତା କହିଲେ ସୁଭଦ୍ରା ପଇସା 5 ମାସେ 10,000, 5 ମାସରେ 50,000।
ଏଇଟା ଆମର କହିଦିଅ। ସେ ପଚାରିଲା କି ରାଜି
ହଁ, ବିଶେଷ ଘୋଷଣା।
ଟିକେ ନୀରବତା ରକ୍ଷା କରନ୍ତୁ। ସମୟ ଅଛି।
ହଁ।
ମତେ ଆପଣ ଯୋଉ କହିଥିଲେ, ଯୋଉ ଦାୟିତ୍ୱଟା ଦେଇଥିଲେ ଯେ ସଭାଟା ତମେ ଚଳେଇବ, ଆଜ୍ଞା ଆମେ ଅଣ୍ଡିରା ଲୋକ, ଆମର ଇଜ୍ଜତ ଅଛି। ତା ବୋଲି ନିଜ ସ୍ତ୍ରୀ ତମକୁ ଏମିତିଆ ସଭାରେ ବାଡ଼େଇବ, ତମେ ସମ୍ଭାଳିବ?
ବୋଲେ ଆପଣଙ୍କୁ ଟିକେ ଅପମାନ ଲାଗୁଛି ଆଉ। ବୋଲେ ତୁ ତାଙ୍କ ସ୍ତ୍ରୀ ତାଙ୍କୁ ଏଠି ରୁହ ରୁହ।
ତମେ ଯଦି ଅଣ୍ଡିରା ହେଇଥାନ୍ତ, ଆମକୁ ଲଜ୍ଜା ଲାଗୁଛି ହୋ, ଆମେ ସମ୍ଭାଳି ପାରୁନୁ।
ମୁଇଁ ତାକୁ ଛାଡ଼ିଦେବି।
ଏମିତି ବାଡ଼େଇବ, ସକାଳ ପାଇଲେ କଣ୍ଟିଲି ଧରିକି ତା ବାରୁ।
ଆରେ କଥାରେ ଅଛି ପରା, ବାଇଗଣକୁ କୋରୋନା ମାଇକିନାକୁ ମାଡ଼।
ଯେତିକି ବାଇଗଣ ପଡ଼ିବ ସେତିକି ପଡ଼ିବ, ଯେତିକି ମାଇକିନା ତମକୁ ବାଡ଼େଇବ ସେତିକି ତମେ ଡକ୍ଟର।
ଲଛନ ଛନ ତ ଆଖି, ଲଛନ ଛନ ତ ଆଖି, ମାରୁ ଗୁହାଳ ଘରେ ମିଟିକି ଲଛନ ଛନ ତ।
ହଉ ହଉ, ଆମର ଟିକେ ପତର ଶଉରା ଭାଇ ଟିକେ ଆସିଲା ଆଠ ଗୁଡ଼ିଆ ଛକ।
ଆଠ।
ଓ।
ହଁ, ବିଶେଷ ରଙ୍ଗିନୀ ଘୋଷଣା ଆମର।
ଆଚ୍ଛା ଝିଅ, ହଲୋ, ତତେ ବାଡ଼େଇ ପକେଇଲା ନା?
ଏ ନାଇଁ ଲୋ, ନାଇଁ।
ଆରେ ଝିଅ, ହଉ ହଲୋ, ତମେ ଦି ସଉତୁଣୀ।
ମଉସା।
ସେ ଯେତେବେଳେ ଶୋଉଛି ତା ବେକରେ ଶାବଳ ପକେଇ ଦବ, ଏମିତି ପିନ୍ଧିଦବ, ମରିଗଲା ପରେ 600।
ମଉସା।
ଆଉ ଏଟା ମଲେ କେତେ ଗଲେ ଏମିତିଆ ଭୟ ଥିଲେ। ହଁ, ତମେ ସୁଭଦ୍ରା କହିଛ ଭଲ, ମୋ ଦେହ ସହୁନି, ତମେ ଦି ଜଣ ମାଡ଼ି ବସ, ମାର। ଜଗିବି।
ହଇରେ ଚୁଟି ଦେବୀ ଉପାରି, ଚୋର ପ୍ରାୟ ଯିବୁ ଘରୁ ଛାଡ଼ି ରେ ଚୁଟି ଦେବୀ ଉପାରି।
ତମ ସ୍ତ୍ରୀ ତମକୁ ଯଦି ବାଡ଼େଇବ, ତମେ ସମ୍ଭାଳିବ?
ଅଣ୍ଡିରା।
ମାଡ଼ି ବସେ ତମ କଣ
ଗୋଡ଼ ବସି ଦଉଥିଲେ ମ।
ହ୍ୟାଲୋ, ଟିକେ ଶୁଣିବେ ସାରେ।
ହଁ।
ଗୋଟେ ଖୁସିର କଥା ଆଜ୍ଞା, ଆମର ଜଣେ ମା
ହ୍ୟାଲୋ, ଆପଣଙ୍କର ଆଜ୍ଞା ଛାମୁଣ୍ଡିଆ ଭାଇମାନଙ୍କ ଅନୁରୋଧ, ଆପଣଙ୍କ ପାଇଁ ଆଉ 10 ମିନିଟ୍ ସମୟ ଅଛି, ତେଣୁ ଆପଣ ଆପଣଙ୍କ କଳାରେ ଫୁଲ ଦେଖାନ୍ତୁ, ଗୋଟିଏ ସମ୍ବଲପୁରୀ ନୃତ୍ୟ କରନ୍ତୁ।
ଆସିଯାଉ ଗୋଟେ ସମ୍ବଲପୁରୀ।
ଆମର ଚାମ୍ପକାଲି ଆସିବ ଭାଇମାନେ, ଟିକେ ଚାମ୍ପକାଲି ବାଜା ବଜା ଆମର ମୂର୍ତ୍ତି ମାନେ ମୁନି ମାନେ ନାଚିବେ।
ଏକଡ଼ାଳ ଭାଇମାନେ ରେଡି ହେଇଯାଆନ୍ତୁ।
ହଁ, ଆସିଯାଉ। ସମ୍ବଲପୁରୀ।
ଏକଡ଼ାଳ ଭାଇମାନେ ପ୍ରସ୍ତୁତ ହେଇଯାଆନ୍ତୁ।
ଆଜ୍ଞା, ଆପଣ କଣ ବସି ପଡ଼ିଲେ କିଛି ହବନି। ହାଲିଆ ହେଇଗଲେ ଆଉ ମଉସା ଟିକେ ହାଲିଆ ହେଇଯାଇଛନ୍ତି, ବୁଢା ଲୋକ ତ।
ସାଉଣ୍ଡ ଦବ, ସାଉଣ୍ଡ ଦବ।
ହଁ।
ଚୁଟି କାଟି ଦେବି ବିଧାର ଶାଳୀ, ପଳା ତୁ ଶାଳୀ ଲୋ ପଳା।
ପଳା ତୁ ଶାଳୀ, କେତେ କଥା କହୁ ବଳି ବଳି ଲୋ ପଳା ପଳା।
କଣ ହେଇଗଲା ଆମର ନନୀ, କାଣା ହେଇଗଲା?
ହଁ, ବିଶେଷ ଘୋଷଣା।
ଅଧା ବୟସରେ
ହ୍ୟାଲୋ ଝିଅ, ବାଡ଼େ ଲାଗିଲ।
ଭଲ ମଉସା, ବାଡ଼ିଖିଆ, ଅଧା ବୟସରେ ମରିବ ବାଡ଼ିଖିଆ। ଭଲ ମଉସା।
ତମେ ଦି ଜଣ ହେଇଛ ପରା। ବୋଲେ ଟିକେ ପଇସା ମୁଁ ସମ୍ଭାଳି ବୋଲେ ମୁଁ ମାରି।
ହଁ, ବିଶେଷ ରଙ୍ଗିନୀ ଘୋଷଣା।
ଯାଅ, ବହୁ ଖୁସିର ବିଷୟ, ଆନନ୍ଦର ବିଷୟ।